ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋର ଏକ ନୂଆ ବ୍ଲଗ୍ରେ। ଆଜି ସକାଳୁ ଗାଧେଇକି ଆସିଲିଣି। ଚିଣ୍ଟୁ କହୁଛି ତାର ମୋର ଆଜି ମନ୍ଦିର ଯିବୁ। ଆଜି ଗୁରୁବାର, ଚୈତ୍ର ମାସ ଶେଷ ଗୁରୁବାର, କାଲି ସଂକ୍ରାନ୍ତି।
ତୁ ଏଇନା ପୂଜା କରିବୁ ନା?
ପୂଜା କରିସାରିଲେ ଯିବା ମନ୍ଦିର।
ହଉ।
ମନ୍ଦିର ନେଇକି ଯିବୁ। ମାନେ ଘରେ ପୂଜା କରୁଛି, ପୂଜା ସରିଗଲେ ଆମେ ମନ୍ଦିର ଯିବୁ। ତ ଏବେ ମୁଁ ଆସିଛି ମା ତାରିଣୀଙ୍କ ମନ୍ଦିରକୁ। ଏଇଠି ଚିଣ୍ଟୁର ମୋର ପୂଜା କରିକି ଯିବୁ। ମା ଠାକୁରାଣୀଙ୍କୁ ଦବାକୁ ତାଙ୍କ ଚୁନୁରି ଆଉ ଶଙ୍ଖା ସିନ୍ଦୁର ଆଣିଛି। ମାଙ୍କୁ ଅର୍ପଣ କରିଦେବି।
ଭୋଗ ଆଣିଛୁ କି?
ନାଇଁ, ଖାଲି ଶଙ୍ଖା ସିନ୍ଦୁର ଅର୍ପଣ କରିବି। ମା ତାରିଣୀଙ୍କ ପାଖରେ ଏଠି ଜଗନ୍ନାଥ ମନ୍ଦିର ହେଇଛି। ଏଠି ପ୍ରଭୁ ଜଗନ୍ନାଥ ଅଛନ୍ତି, ମହାପ୍ରଭୁ। ଏଇଠି ଫାଷ୍ଟ ଥିଲେ ତାରିଣୀ ନା, ଏପଟେ ତାରିଣୀ ମନ୍ଦିର ହେଲା, ସେ ସେପଟକୁ ନେଇଗଲେ। ଏଠି ଜଗନ୍ନାଥ ଅଛନ୍ତି। ମା ଠାକୁରାଣୀଙ୍କ ପାଖରେ କିଛି ସମୟ ବସିଲି, ମନକୁ ପୁରା ଶାନ୍ତି ଲାଗିଲା। କିଛି ସମୟ ଚିଣ୍ଟୁର ମୋର ବସିଲୁ, ନଡ଼ିଆ ବାଡ଼େଇଲୁ। ଚାଲ ସେଇଠି। ଦିଅ।
କଣ ନବୁ?
ସେଇ କଞ୍ଚା କଦଳୀ। ତ ଏବେ ମନ୍ଦିରରୁ ମୁଁ ଘରକୁ ଆସିଲି। ସେଠୁ ପରିବା କିଛି ଆଣିଲେ, ଭୋଗ।
ଗରମ ବି ଆଜି ହଉଛି।
ଚିଣ୍ଟୁକୁ କହୁଛି କ'ଣ ପିଇବୁ, ପଣା କରିବି କି ଲେମ୍ବୁ ପାଣି?
ଲେମ୍ବୁ ପାଣି କରିଦେ।
ହଁ, ଲେମ୍ବୁ ପାଣି ଆଗ ପିଇ ଦେଇକି ଯାହା କରିବା।
ଗରମ ଗରମ ହଉଛି।
ଗରମରେ ଚାହା ବି ପିଇ ହବନି।
ବାହାରକୁ ଗଲେ ମୁଣ୍ଡ ଖାଲି ଝାଇଁ ଝାଇଁ ହେଇଯାଉଛି।
ହଁ, ଶୋଷ ଖାଲି ତଣ୍ଟି ଶୁଖି ଯାଉଛି।
ହଁ ବା।
ଭଲ ତ, ତଣ୍ଟି ଶୁଖି ଯାଉଛି ବୋଲି ମୁଁ ଚିଣ୍ଟୁ ପାଇଁ ଲେମ୍ବୁ ପାଣି କରିକି ନେଇକି ଆଇଲି।
ଓହୋ।
ନେ।
ମମିର ଲେମ୍ବୁ ପାଣି ସବୁଠୁ ବେଷ୍ଟ ଥାଏ।
ହଁ, ଏଠି ମୋର।
କ'ଣ କରିବୁ ଆଜି ରୋଷେଇ? ସାଧା ହବ ବୋଧେ। କ'ଣ କରିବୁ?
ଭାତ, ଡାଲମା, ଭଜା।
ଆଉ ଆଜି ଅଣ୍ଡା ଖାଇ ହବନି?
ନା, ଆଜି ଗୁରୁବାର ନା, ଆଜି କ'ଣ ଦଣ୍ଡ।
ଆଜି ଖାଇ ହବନି, କାଲି ବି ଖାଇ ହବନି ନା?
କାଲି ସଂକ୍ରାନ୍ତି।
କାଲି ସଂକ୍ରାନ୍ତି, କାଲି ଯିବା ମନ୍ଦିର?
ହୁଁ, କାଲି ବି ମନ୍ଦିର ଯିବି।
ଓହୋ, ହଉ।
ଏବେ ଚିଣ୍ଟୁ ସୋନି ସ୍କୁଲ କଲେଜରୁ ଆସିଲେଣି। ମୁଁ ଏବେ ପଣସ ତରକାରୀ ରାନ୍ଧିଥିଲି ଆଜି, ପାମ୍ପଡ଼ ଛାଣିଛି, ଡାଲି କରିଛି, ଖାଉଛୁ ଆଉ।
ତ ଗାଇସ୍, ମୁଁ ଏଇନା ଗଛରେ ପାଣି ଦବାକୁ ଆସିଛି।
ସୋନିର ରେଗୁଲାର କାମରେ ସେ ଲାଗିଯାଇଛି, ମେଣ୍ଟେନିଂ ହର୍ ଡିସିପ୍ଲିନ୍ ଲାଇଫ୍।
ସନ୍ଧ୍ୟା ବେଳକୁ ଏକ୍ସରସାଇଜ କରୁଛି, ଗଛରେ ପାଣି ଦେଇଦେଲା ସବୁ।
କେତେ ଟାଇମ୍?
ଟାଇମ୍ ତ 6ଟା ହେଲାଣି। ତୁ ହଇବୁ? ଏବେ ସନ୍ଧ୍ୟା ଦେଇ ସାରିଲେଣି, ଯାଉଛି ଟିକେ ଚା କରିକି ପିଇବେ। ଆଉ ଗରମ ତ ପ୍ରବଳ ହେଉଛି, ତୁ ପିଇବୁ?
ଗରମ ହଉ କି ଯାହା ହଉ, ଚାହା ତ ଆମର ମେନ୍। ପାଠ ପଢୁଛି, ତାକୁ ଡିଷ୍ଟର୍ବ କରିବାନି, ଆମେ ଆମର ଚା କରି ପିଇ ଦବା। ସୁନି ଏବେ ଖାଇଲାଣି ରୁଟି, ତାଙ୍କ ସନ୍ତୁଳା ହେଇଯାଇଛି, ଭଲ ଲାଗୁଛି।
ଚଳିବ।
ଆଜି କ'ଣ କ'ଣ ସାରିଲୁ?
ଆଜି ବେଶୀ ବାୟୋ ପଢୁଛି।
ବାୟୁ, ପଙ୍ଖା।
ଟିକେ ଫିଜିକ୍ସ।
ହଁ, ମୁଁ ଗରମରେ ମରି ପଡ଼ିକି ଝାଳ ନାଳ ହେଇକି।
ଏ ଭୋକ ହଉନି।
କ'ଣ ତୁ କହିଲୁ ବୋଲି ମୁଁ ଆସିକି ରୁଟି ଗୁରା ଭଲ ଲାଗିଛି। ଆଁ? ଆଉ ଏଇନା
ପରେ ଟିକେ ଟିକେ ଖାଇଦବା ଆଉ।
ଦେଖେ।
ନା, ପଛପଟେ ପଡୁଛି, ପଛପଟେ ପଡୁଛି ଆଜି ପାଣି।
ଦେଖେ କଣ।
ପଣସ ଦେଇକି ମତେ କାଇଁ ପଣସ ତରକାରୀ ଭଲ ଲାଗେନି।
ଭଲ ଲାଗେନି ପଣସ କଷା? ଏଇଠି ଦେଖ, ସନ୍ତୁଳା।
ହଁ, ପରେ ଖାଇବା ଆଉ। ତୁ ଏଇନା ଖାଇଦବୁ, ଖାଇଦବୁ, ଭୋକ।
ଆଉ ଗୋଟେ ରହ ତ ଦେଖଉଛି ରେସିପି।
କି ରେସିପି ବା?
ମାନେ ସନ୍ତୁଳାଟା ଟିକେ ଲୁଣ ବେଶୀ ପଡ଼ିଗଲା। ଲୁଣ କମେଇବା ପାଇଁ ଦିଟା ଅଟା ଗୋଳା ପକେଇଛି। ହଁ ପା, ଅଟା ଗୋଳା ପକେଇଲି ବୋଲି କହୁଛି ଲୁଣ ତ ଠିକ ଅଛି।
ଓହୋ।
ଏଇ ଦିଟା କାଢିଦେବି, ନହେଲେ ବାବା ନୁହଁ, ଲୁଣିଆ ହେଲେ ପାଟି କରିବେ।
ରେଡି ଆଉ।
ଯାହା ତରକାରୀ ଲୁଣିଆ ହେଇଥିବ, ସେଥିରେ ଅଟା ଚକଟା ଟିକେ ଗୋଳା କରିକି ପକେଇଦେବେ। ସେ ଲୁଣ ଟାଣି ନବ।
ରେଡି ଆଉ।
ହେଲା, ତରକାରୀ ପୁରା ଠିକ ଲାଗିବ। ଦେଖ ରୁଟି କେମିତି ଫୁଲୁଛି।
ଇସ୍, ପୁରା ଏକ୍ସପର୍ଟ କ୍ୟାଚ୍ ନା। ଓ।
ତୁ ଏମିତି କରିପାରିବୁ?
ହୁଁ।
ହୁଁ, ତୁ କରିପାରିବୁ?
ଆଉ।
ହଁ। ତୁ ଏମିତି ରୁଟି ସେକିପାରିବୁ?
ଆଉ।
ହଁ, ଏମିତି କ୍ୟାଚ୍ ଧରିକି?
ନା।
ମୁଁ ଏଇଟା ବୋଉଠୁ ଶିଖିଥିଲି। ଆମ ବୋଉ ବି ଏମିତି କରେ। ବୋଉ ବି ଏମିତି ସେକନ୍ତି, ବାପା ବି ଏମିତି ସେକନ୍ତି, ଦି ଜଣ ଯାକ ଏମିତି କରନ୍ତି।
ରେଡି ଆଉ।
ଏବେ ରୁଟି ସେକି ସାରିଲା ପରେ ଆମେ ଖାଇକି ଯାଇକି ଶୋଇବୁ। କାଲି ତ ସଂକ୍ରାନ୍ତି, ପଣା ସଂକ୍ରାନ୍ତି।
କାଲି ମନ୍ଦିର ଯାଉ।
ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Good night friends.
ମୁଁ କରିଦଉଛି। Good night friends.